ରାସ୍ତାରେ ଗର୍ଜିଲା ବିଜୁ ଜନତା ଦଳର ମହିଳାମାନଙ୍କର କେନ୍ଦ୍ର ସରକାର ବିପକ୍ଷରେ। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଅହେତୁକ ଭାବେ ବୃଦ୍ଧି ପାଇବାରେ ଲାଗିଛି। କେନ୍ଦ୍ର ସରକାର ଦରଦାମ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଫଳରେ ଲୋକମାନେ ଏବେ ତ୍ରାହି ତ୍ରାହି ଡାକିବା ସହ ଗୃହିଣୀମାନଙ୍କୁ ବେଶ୍ ବାଧୁଥିବା କହିଛନ୍ତି। ଏଥିପାଇଁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସିଲିଣ୍ଡର ଏବଂ ରୋଷେଇ ସରଞ୍ଜାମ ଥୋଇ ଅଭିନବ ପ୍ରତିବାଦ ଜଣାଇଛନ୍ତି ବିଜୁ ମହିଳା ଜନତା ଦଳ। ହେଲେ କେନ୍ଦ୍ର ବିଜେପି ସରକାର ଦରଦାମ ନିୟନ୍ତ୍ରଣ ସମେତ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ଅହେତୁକ ଦର ନିୟନ୍ତ୍ରଣ କରୁନାହାନ୍ତି। ଏହାର ପ୍ରତିବାଦ ଓଡ଼ିଶାର ସମସ୍ତ ନିର୍ବାଚନ ମଣ୍ଡଳୀରେ ଆଜି ବିଜେଡି ପକ୍ଷରୁ କେନ୍ଦ୍ର ସରକାରଙ୍କ ବିପକ୍ଷରେ ଧାରଣା, ଆନ୍ଦୋଳନ ଓ ବିକ୍ଷୋଭ କରାଯାଇଛି। କଟକ ସଦର ବିଜୁ ମହିଳା ଜନତା ଦଳ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। କେନ୍ଦ୍ର ବିଜେପି ସରକାର ଶତକ ଅତିକ୍ରମ କରିଥିବା ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦର କମାଇବା ସହ ଅତ୍ୟାବଶ୍ୟକ ସାମଗ୍ରୀ ଦର ନିୟନ୍ତ୍ରଣ ନ କଲେ ଆଗାମୀ ଦିନରେ ବିଜେଡି ଆହୁରି ଆନ୍ଦୋଳନ ତୀବ୍ରତର କରିବ ବୋଲି କହିଛି। ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରାଙ୍କ ନେତୃତ୍ୱରେ ଶହ ଶହ ନେତ୍ରୀ ଓ ମହିଳା କର୍ମଚାରୀମାନେ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିଥିଲେ। ତୈଳ ଏବଂ ଇନ୍ଧନ ଦରକୁ ତୁରନ୍ତ ନ କମାଇଲେ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ମହିଳା ନେତ୍ରୀମାନେ। ଏହି ଆନ୍ଦୋଳନରେ ସଦର ବ୍ଲକ ସଭାପତି କବିତା ଦାସ, ଉପସଭାପତି ଦୀପାଞ୍ଜଳି ସାହୁ, ରାଜ୍ୟ ମହିଳା ସମ୍ପାଦିକା ଅନୁପମା ଦାସଙ୍କ ସମେତ ଅନେକ ଛାମୁଆ ନେତ୍ରୀମାନେ ଉପସ୍ଥିତ ଥିଲେ।
ଆମର ଡିମାଣ୍ଡ ରହିଛି, ଯେଉଁ ପ୍ରତି ମାସରେ ଯେଉଁ ରନ୍ଧନ ଗ୍ୟାସ୍ର ଆଜି ଦର ଦାମ ବୃଦ୍ଧି ହେଉଛି, ସେଥିପାଇଁ ଆଜି ଗରିବ ମା ମାନେ, ମହିଳାମାନେ ଆଜି ରାଜରାସ୍ତାକୁ ଆଜି ଓହ୍ଲେଇଛନ୍ତି। ଆଜି ଯେଉଁ ଆମର କେନ୍ଦ୍ର ସରକାରର ଯେଉଁ ଅଛେ ଦିନ ଆଏଗା, ବର୍ତ୍ତମାନ ତାଙ୍କର ପିଛେ ଦିନ ଆଏଗାରେ ପରିଣତ ହେଇଛି। କିନ୍ତୁ ଆଜି ଆମର ଗ୍ୟାସ୍ ଦରଦାମ ବୃଦ୍ଧିରେ ଆଜି ଉଜାଲା ଯୋଜନାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଉଜାଲା ଯୋଜନା ଆରମ୍ଭ କରିଦେଲେ, କହିଲେ ଆମେ ମାଗଣାରେ ଦେଉଛୁ। କିଛି ମାଗଣା ନାହିଁ, ଲୋକଙ୍କଠୁ ସବସିଡ଼ିରେ ପଇସା କାଟିକି ରଖିଲେ। ଆଜି ଲୋକମାନେ ଗ୍ୟାସ୍ ଟାଙ୍କି ବିକ୍ରି କଲେ, ଚୁଲିରେ ତାଙ୍କର ଯେଉଁ ରଖିକି କାଠ ଜାଳ ରଖିଲେ, ଚାଉଳ ବସ୍ତା, ଧାନ ବସ୍ତା ରଖିଲେ, ଘଷି ରଖିଲେ। ଏମିତିଆରେ ଆଜି ଉଜାଲା ଯୋଜନାର ପ୍ରହସନ କଲେ। ତାପରେ ଡିଜେଲ ପେଟ୍ରୋଲ ଦର ବୃଦ୍ଧି ପାଇଲା। ଆଜି ଯଦି ଆମେ କେଉଁଠି ଗୋଟେ ଯିବାକୁ ଚାହୁଁଛୁ, ଆଜି ଅଟୋ ଆଉ ରିକ୍ସା ଆଉ ଆଜି 100 ଟଙ୍କା ଜାଗାରେ 200 ଟଙ୍କା ସେମାନେ ଭଡ଼ା ନେଲେ।
ଦେଖନ୍ତୁ, ଆମେ ବିଜୁ ମହିଳା ଜନତା ଦଳରୁ ଆଜି ଏଠି ଆମର କଟକ ବ୍ଲକ ସାମ୍ନାରେ ଶତାଧିକ ମହିଳାଙ୍କୁ ଧରି ଆଜି ଆମେ ଏଠି ସମାବେଶ କଲୁ, ବହୁତ ଶାନ୍ତିପୂର୍ଣ୍ଣ ଭାବେ କଲୁ। ମୁଁ ବିଜେଡ଼ି ସରକାରଙ୍କୁ ଏଇଥିପାଇଁ ଧନ୍ୟବାଦ ଦେବି, ସେ କେବେ ଝଗଡ଼ା ଝାଣ୍ଟିରେ ବିଶ୍ୱାସ କରନ୍ତିନି, ସେ ସତକୁ ବିଶ୍ୱାସ କରନ୍ତି। ଆଉ ଏଜେଣ୍ଡା ଆମର ରହିଛି, ଆମର ଏଇ ଯେଉଁ ତୈଳ ଦର ବୃଦ୍ଧି ରହିଛି, ତାକୁ ଆମେ କେମିତି ପ୍ରତିବାଦ କରିବୁ ଆଉ ବଢ଼ିବା ତୈଳ ବୃଦ୍ଧିକୁ ଆମେ କମେଇବୁ। ଆଉ ମୁଁ ଏଇଠି ଗୋଟେ କଥା କହିବି, ସେ ମିଛ କଥାକୁ ଆମେ ପ୍ରଶ୍ରୟ ଦେବୁ ନାହିଁ। ଯେଉଁ ଅଛେ ଦିନ କହିଥିଲେ, ଆମେ ସତରେ ଅଛେ ଦିନ ଆଣିକି ଦେଖେଇବ ନବୀନ ସରକାର।
ନାରୀମାନେ ଆଜି ଯଦି ଆଗକୁ ନ ଆସିବେ, ତାହେଲେ ହୁଏତ ପେଟ୍ରୋଲ ଡିଜେଲ ଦର ରେଟ୍ ସାଧାରଣତଃ କମିବନି। ଗ୍ୟାସ୍ ଆଜିକାଲି ଯେଉଁ ରେଟ୍ ହୁ ହୋଇ ବଢ଼ିଛି, ପ୍ରତି ମାସରେ 10ରୁ 20 ଟଙ୍କା, 30 ଟଙ୍କା ଏବଂ ପେଟ୍ରୋଲ ଦର ମଧ୍ୟ 2 ଟଙ୍କା, 3 ଟଙ୍କା ପ୍ରତିଦିନ ବଢ଼େଇ ଚାଲିଛନ୍ତି। ଯେହେତୁ ଆମେ ମହିଳା ହିଁ ହଇରାଣ ହେଉଛନ୍ତି, ତାଙ୍କ ପିଲାମାନେ ପାଠ ପଢ଼ିବା ସହିତ ସବୁ ପ୍ରକାର ଜିନିଷ ଆଜି ଏତେ ତଳକୁ ଖସିଗଲାଣି, ଆମେ ଆଉ ଉଚ୍ଚକୁ ବଢ଼ିବା କେମିତି? ଯେହେତୁ ଦରଦାମ ପରିବା ରେଟ୍ ଏତେ ହାଇ ଚାର୍ଜ ହେଇଗଲାଣି ଯେ ଆମେ ଏପର୍ଯ୍ୟନ୍ତ ମାନେ ଖାଇବା, ଯିବା ଆସିବା କରିବା ଏବଂ କୌଣସି ସ୍ଥାନକୁ ଯିବା ପାଇଁ ମଧ୍ୟ ବହୁତ କଷ୍ଟ ଅନୁଭବ ହେଲାଣି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।